ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ।
ଆଜି ଆପଣଙ୍କ ମନ ସାମାନ୍ୟ ଦୁଃଖିତ ରହିବ। ପୂର୍ବରୁ କରିଥିବା କୌଣସି ଭୁଲ ପାଇଁ ଆଜି ଆପଣ ଅନୁତାପ କରିବେ। ଆପଣଙ୍କର ଘନିଷ୍ଠ ବନ୍ଧୁମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ଭଲ ଭାବରେ ଚିନ୍ତା କରିବା ପରେ ହିଁ ଆର୍ଥିକ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନିଅନ୍ତୁ। ଗୃହର ସଦସ୍ୟମାନଙ୍କ ପ୍ରତି ଆପଣଙ୍କର ଆଚାର ଭଲ ରହିବ। ଆଜି ଆପଣଙ୍କର କାର୍ଯ୍ୟଭାର ବଢ଼ିବ। ନିଜର ଏବଂ ପରିବାରର ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ ରହିବେ।
ପରିବାରରେ ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଓ ସ୍ନେହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଏକ ଉଚ୍ଚ ପଦବୀ ପାଇବେ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟରୁ ବିପୁଳ ଅର୍ଥ ଲାଭ କରିବେ। ଘନିଷ୍ଠ ସମ୍ପର୍କୀୟ ଏବଂ ବନ୍ଧୁମାନେ ଘରକୁ ଆସିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଆପଣଙ୍କର ହୃଦୟ ବଦଳରେ ମସ୍ତିଷ୍କ ବ୍ୟବହାର କରି କୌଣସି ନିଷ୍ପତ୍ତି ନେବା ଉଚିତ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭ ପାଇବେ। ପ୍ରତିଯୋଗୀମାନେ ଆପଣଙ୍କର ଉନ୍ନତି ଦେଖି ଈର୍ଷାପରାୟଣ ହେବେ। ଲୁହା, ସିମେଣ୍ଟ, ରଡ୍ ଆଦି ବ୍ୟବସାୟୀମାନେ ଆଜି ଅଧିକ ଲାଭ କରିବେ। ଋଣ ରାଶି ଆଶାତୀତ ଉଚ୍ଚରୁ ଆଜି ଆପଣ ପ୍ରାପ୍ତ କରିବେ। ଦେଖାଦେଉଥିବା ଆର୍ଥିକ ସମସ୍ୟା କୌଣସି ପରିବାରଜନଙ୍କ ଦ୍ୱାରା ସମାଧାନ ହେବ। କାର୍ଯ୍ୟଭାର ବଢ଼ିବ, ଯାହାଦ୍ୱାରା ମନ ଚାପଗ୍ରସ୍ତ ରହିବ। ଦୂରଯାତ୍ରାର ସମ୍ଭାବନା ରହିଛି। ଯାନବାହନ ଚଳାଚଳ ସମସ୍ୟା ଦେଖାଦେବ। ଦ୍ରୁତ ବେଗରେ ଗାଡ଼ି ଚାଳନା ଠାରୁ ଦୂରେଇ ରୁହନ୍ତୁ। କୌଣସି ମୂଲ୍ୟବାନ ବସ୍ତୁର ଚୋରି ହୋଇପାରେ। ପ୍ରେମୀମାନଙ୍କର ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଆଜି ଦୂର ହେବ। ସମାଜରେ ପଦମର୍ଯ୍ୟାଦାର ଅଭିବୃଦ୍ଧି ଦେଖାଦେବ। ଭାଇ ବନ୍ଧୁମାନଙ୍କ ମଧ୍ୟରେ ଥିବା ବିବାଦ ଆଜି ସମାଧାନ ହେବ ଓ ସମ୍ପର୍କରେ ସୁଧାର ଆସିବ। ଗୃହରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ପୁରୁଣା ରୋଗରୁ ପୀଡ଼ିତ ଥିବାରୁ ଆଜି ଆପଣ ଉପଶମ ପାଇବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ଆପଣଙ୍କର ପ୍ରଶଂସା ସହିତ ଉତ୍ତମ ବିଚାର ଓ କାର୍ଯ୍ୟ ପାଇଁ ଜୟ ଜୟକାର ହେବ। ଦୁର୍ଘଟଣାଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଗାଡ଼ି ଚଳାଚଳ ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟରେ ଥିବା ମନୋମାଳିନ୍ୟ ଆଜି ଦୂର ହେବ ଓ ସମ୍ପର୍କରେ ମଧୁରତା ଆସିବ। ଜୀବନସାଥୀ ଆପଣଙ୍କର ସହଯୋଗ କରିବେ। ପରିବାରରେ ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ଆଜି ଆପଣଙ୍କର ଦିନର ଆରମ୍ଭ ଅତ୍ୟନ୍ତ ଆନନ୍ଦଦାୟକ ରହିବ। ଆଜି ଆପଣ କିଛି ଜ୍ଞାନୀ ଓ ଉତ୍ତମ ଲୋକଙ୍କୁ ଭେଟି ପାରନ୍ତି। ବ୍ୟବସାୟର ଉନ୍ନତି ପାଇଁ ଆପଣଙ୍କର କରାଯାଉଥିବା ପ୍ରୟାସ ଆଜି ସଫଳ ହେବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଶୁଭ ରହିଛି। ଦୀର୍ଘ ଦିନରୁ ଲାଗି ରହିଥିବା ଚାକିରି ସମ୍ବନ୍ଧୀୟ ସମସ୍ୟା ଆଜି ଦୂର ହେବ। ବିବାଦର ଅନ୍ତ ହେବାର ପରିଣାମ ଆପଣଙ୍କ ସପକ୍ଷରେ ସମାଧାନ ହେବ।
ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କରେ ଆଜି କିଛି ଚାପ ଅନୁଭବ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ବିଚାରାଧୀନ ଅବସ୍ଥାରେ ରହିବ। ଅନ୍ୟମାନଙ୍କ କାର୍ଯ୍ୟରେ ତ୍ରୁଟି ଦେଖନ୍ତୁ ନାହିଁ। ଆଜି ଆପଣଙ୍କର ନିଷ୍ପତ୍ତି ନେବାରେ କିଛି ଭୁଲ ରହିପାରେ, ସେଥିପାଇଁ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରହିବ। କର୍ମକ୍ଷେତ୍ରରେ ଅସନ୍ତୋଷଜନକ ପରିସ୍ଥିତି ଉପୁଜିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ହାତକୁ ନେଇଥିବା କାର୍ଯ୍ୟକୁ ଆଜି ଆପଣ ଯଥାସମ୍ଭବ ପୂର୍ଣ୍ଣ କରିବାକୁ ପ୍ରୟାସ କରିବେ। କିଛି ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ରୟ କିମ୍ବା ସ୍ୱାଦିଷ୍ଟ ଭୋଜନ ଆଦିରେ ଆପଣ ଅର୍ଥ ବ୍ୟୟ କରିବେ। ଆୟରେ ଆକସ୍ମିକ ବୃଦ୍ଧି ପାଇଁ ଆପଣ ଯଥେଷ୍ଟ ପ୍ରୟାସ କରିବେ ଏବଂ ପରିଶେଷରେ ଆପଣ ଆଂଶିକ ସକ୍ଷମ ହେବେ। ବହୁ ପ୍ରତୀକ୍ଷିତ ଶୁଭ ସମାଚାର ଆଜି ଆପଣ ପାଇପାରନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଜେ ସମାଧାନ କରିବାକୁ ନିଜ ଭିତରେ ସାହସ ବାନ୍ଧିବେ। ବ୍ୟକ୍ତିଗତ ସମସ୍ୟା ଆପଣଙ୍କ ବ୍ୟାପାରକୁ ପ୍ରଭାବିତ କରିବ। ରାଜନୀତି କ୍ଷେତ୍ରରେ ଜନସମର୍ଥନ ହାସଲ କରିବାକୁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସମାଜରେ ଆପଣଙ୍କର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ। ମୂଲ୍ୟବାନ ପଦାର୍ଥ ଓ ଅଧିକ ଧନରତ୍ନ ସହିତ ଆଜି ଆପଣ ଚଳପ୍ରଚଳ କରନ୍ତୁ ନାହିଁ, ଆପଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ବିଷୟରେ ଗୃହର ବୟୋଜ୍ୟେଷ୍ଠମାନଙ୍କ ସହିତ ଚର୍ଚ୍ଚା କରିବେ। ପ୍ରେମ ସମ୍ପର୍କ ପାଇଁ ଦିନଟି ଶୁଭ ରହିଛି। ନୂତନ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଦେବ। ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି କାରଣରୁ ଆପଣଙ୍କ ମନ ଚିନ୍ତିତ ରହିବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ।
ଆଜି ଆପଣ ଦୈନନ୍ଦିନ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ସରକାରୀ ଶ୍ରେଣୀର ଲୋକମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଆପଣଙ୍କର ବିଦେଶ ଭ୍ରମଣର ଯୋଗ ରହିଛି। ନକାରାତ୍ମକ ଲୋକଙ୍କଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ରାଜନୈତିକ ଲୋକଙ୍କର ସାମାଜିକ ସମ୍ମାନ ବୃଦ୍ଧି ପାଇବ।
ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଆଜି ଏକ ସରକାରୀ କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିବ। ଆପଣଙ୍କର ଦକ୍ଷତା ଓ ପ୍ରତିଭା ଆଜି ସମାଜରେ ପ୍ରଶଂସିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଉନ୍ନତ ହେବ। ନିଜ ଉପରେ ଥିବା ଦାୟିତ୍ୱ ସଠିକ୍ ଭାବରେ ଓ ଅଳ୍ପ ସମୟ ମଧ୍ୟରେ ସମ୍ପାଦନ କରିବା ଦ୍ୱାରା ଆଜି ଆପଣ ପ୍ରଶଂସିତ ହେବେ। ଆଶାତୀତ କ୍ଷେତ୍ରରୁ ଆଜି ଆପଣ ଅର୍ଥପ୍ରାପ୍ତ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଉନ୍ନତି କାରଣରୁ ମନ ପ୍ରସନ୍ନ ରହିବ ଓ ବ୍ୟବସାୟରେ ଅଭିବୃଦ୍ଧି କରିବାର ଆଶା ଆଜି ଆପଣଙ୍କ ମନରେ ଜାଗ୍ରତ ହେବ। ଅତି ନିକଟତର ବନ୍ଧୁବାନ୍ଧବଙ୍କ ସହିତ ଆଜି ଆପଣଙ୍କର ଆତ୍ମୀୟତା ଓ ନିବିଡ଼ତାରେ ଅଭିବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ ଓ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ମାର୍ଗ ପ୍ରଶସ୍ତ ହେବ। ପରିବାରରେ ଦେଖାଦେଉଥିବା ସମସ୍ୟା ଯୋଗୁଁ ଆଜି ଆପଣ ଚିନ୍ତିତ ରହିବେ। ଆଇନଗତ ବା ଜମିଜମା ମାମଲାରେ ଛନ୍ଦି ହେବାର କାରଣରୁ ମନ ଚିନ୍ତିତ ରହିବା ଯୋଗୁଁ ମାନସିକ ଚାପରେ ଅଭିବୃଦ୍ଧି ହେବ। ରକ୍ତଚାପ, ଗ୍ୟାସ୍ କିମ୍ବା ହୃଦଘାତ ଜନିତ ଯନ୍ତ୍ରଣା ଆଜି ଆପଣ ଭୋଗି ପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ପରସ୍ପର ସହିତ ଉତ୍ତମ ସମୟ ଅତିବାହିତ କରିବାକୁ ସକ୍ଷମ ହେବେ। ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଆଜି ସୁଧାର ଆସିବ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ଭରା ଦିନ ରହିବ। ଅନୁସନ୍ଧାନ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ବେଆଇନ କାର୍ଯ୍ୟକଳାପରୁ ନିଜକୁ ନିବୃତ୍ତ ରଖନ୍ତୁ। ଯାତାୟାତ ଓ ଯାନବାହନ ଚଳାଚଳ ଜନିତ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଆଜି ପରିବାରରେ କିଛି ସମସ୍ୟା ଦେଖାଦେବ। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ସକ୍ରିୟ ରହିବେ। ବ୍ୟବସାୟରେ ବଡ଼ କାରବାରରେ ସମସ୍ୟା ଉପୁଜିପାରେ। ବ୍ୟକ୍ତିଗତ ବିଷୟ ସମ୍ବନ୍ଧରେ ବାହାର ଲୋକଙ୍କଠାରୁ ପରାମର୍ଶ ନିଅନ୍ତୁ ନାହିଁ। ଯୋଗ ଓ ବ୍ୟାୟାମ କରି ଆପଣ ସୁସ୍ଥ ରହିବେ। ବନ୍ଧୁମିତ୍ରମାନେ ଆପଣଙ୍କୁ ନିଜର କାର୍ଯ୍ୟ ହାସଲ କରିବାରେ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଧନ ଲାଭ କରିବାର ଯୋଗ ରହିଛି, ଯାହାଦ୍ୱାରା ମନ ପ୍ରସନ୍ନ ରହିବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଭାଗିଦାରୀରେ କରାଯାଇଥିବା କୌଣସି କାର୍ଯ୍ୟରୁ ଆଜି ଆପଣଙ୍କୁ ଲାଭପ୍ରାପ୍ତି ହେବ। ପାରିବାରିକ ସ୍ଥିତିରେ ଆଜି ବଡ଼ ପରିବର୍ତ୍ତନ ଆସିବ। ଅକସ୍ମାତ୍ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଗାଡ଼ି ଚଳାଚଳ ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରନ୍ତୁ। ସଡ଼କ ଦୁର୍ଘଟଣାଜନିତ ସମସ୍ୟା ଉପୁଜିପାରେ। କୌଣସି ମନୋରମ ସ୍ଥାନ ଭ୍ରମଣ କରିବା ଓ ସ୍ୱାଦିଷ୍ଟ ଭୋଜନ କରିବାରେ ଆପଣ ଅର୍ଥ ବ୍ୟୟ କରିବେ। ଉଧାର ଦେଇଥିବା ଅର୍ଥ ଆଜି ଆପଣ ଫେରସ୍ତ ପାଇବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ କାର୍ଯ୍ୟ ପ୍ରତି ମନ ବଳାଇବେ। ଆଜି ନିଜ ଲୋକମାନେ ହିଁ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଉତ୍ତମ ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପ୍ରେମୀମାନେ ପରସ୍ପର ପ୍ରତି ଆକର୍ଷିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପରିବାରରେ ବନ୍ଧୁ ପରିଜନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ହାନି କାରଣରୁ ମନ ଚିନ୍ତିତ ରହିବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆଜିର ଦିନଟି ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ।
ଆଜି ଆପଣଙ୍କର ମନ ସାମାନ୍ୟ ଅଶାନ୍ତ ରହିବ। ଆପଣଙ୍କ ସାଥୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ଅନାବଶ୍ୟକ ଆଲୋଚନାରେ ସମୟ ନଷ୍ଟ ହେବ। ଆପଣଙ୍କର କୌଣସି ନିଜି ଜୀବନର ନିଷ୍ପତ୍ତି ନେବାରେ ବାହ୍ୟ ଲୋକମାନଙ୍କର ଅଧିକ ପ୍ରଭାବ ରହିବ। ଉଦରଜନିତ ଯନ୍ତ୍ରଣା ଅନୁଭବ କରିବେ। ଆଜି ଆପଣ ନିଜର ଖାଦ୍ୟପେୟ ପ୍ରତି ଯଥେଷ୍ଟ ଯତ୍ନବାନ ରୁହନ୍ତୁ।
ଛାତ୍ରଛାତ୍ରୀ ମାନଙ୍କ ପାଇଁ ଦିନଟି ବହୁତ ଭଲ। ଆପଣ ଆଜି ଦାନ ଧର୍ମ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। କାହାକୁ ଦେଇଥିବା ଅର୍ଥରାଶି ଆଜି ଆପଣ ଫେରସ୍ତ ପାଇବେ। ବ୍ୟବସାୟରେ ଅଟକି ରହିଥିବା କାର୍ଯ୍ୟରେ ଆଜି ଗତି ଆସିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କୋର୍ଟ କଚେରୀରେ ବିଚାରାଧୀନ ଥିବା ମାମଲାରେ ଆଜି ଆପଣଙ୍କୁ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆଣିବାକୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ରାଶି ଫେରସ୍ତ କରିବାକୁ ଆଜି ଆପଣ ସକ୍ଷମ ହେବେ। ବ୍ୟବସାୟର ଉନ୍ନତି ପାଇଁ ଆଜି ଆପଣ ନୂତନ ପଦକ୍ଷେପ ନେବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆଜି ଆପଣଙ୍କ ଦିନଟି ବିବାଦମୁକ୍ତ ଓ କଳହମୁକ୍ତ ଭାବରେ କଟିବ। ଦୈନନ୍ଦିନ ଜୀବନଚର୍ଯ୍ୟାରୁ ଆଜି ଆପଣ ସ୍ୱାଭାବିକ ରଖନ୍ତୁ। ଶାରୀରିକ ପୀଡ଼ାରୁ ମୁକ୍ତି ପାଇବେ। ରକ୍ତଚାପ ଜନିତ ସମସ୍ୟା ବଢ଼ିପାରେ। ସମାଜରେ ଆଜି ଆପଣ ପ୍ରଶଂସିତ ହେବେ। ଶତ୍ରୁପକ୍ଷ ଦୁର୍ବଳ ରହିବେ। ଆଶାତୀତ ଲାଭ ପାଇବାକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ କରିବେ। ପ୍ରେମ ପାଇଁ ଦିନଟି ଶୁଭ ରହିଛି। ପ୍ରେମୀମାନେ ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ କରିବେ। ଜୀବନସାଥୀ ଆପଣଙ୍କର ସମର୍ଥନ କରିବେ। ବୃଦ୍ଧ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଯଥେଷ୍ଟ ସାବଧାନ ରୁହନ୍ତୁ। ଆଜି ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ।
ଆଜି ଆପଣ ଦାମ୍ପତ୍ୟ ଜୀବନକୁ ଭରପୁର ଉପଭୋଗ କରିବେ। ଅନେକ ଜଟିଳ ସମସ୍ୟାର ଆଜି ଆପଣ ସମାଧାନ ପାଇବେ। ଅନ୍ୟମାନେ ଆପଣଙ୍କୁ ନିଜର ଫାଇଦା ପାଇଁ ବ୍ୟବହାର କରିବେ। ଆପଣ ଅନ୍ୟମାନଙ୍କ ଉପରେ ବହୁତ ନିର୍ଭରଶୀଳ ରହିବେ। ଆର୍ଥିକ କାରବାରରେ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହିଛି। ଆପଣ ନିଜ ବିଳାସପୂର୍ଣ୍ଣ ଜୀବନଶୈଳୀରେ ଅଧିକ ଅର୍ଥ ବ୍ୟୟ କରିବେ।
ଆୟର ନୂତନ ଉତ୍ସ ସୃଷ୍ଟି ହେବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଯାହା ଆପଣଙ୍କର ଆର୍ଥିକ ସନ୍ତୁଳନ ରକ୍ଷା କରିବାରେ ସମସ୍ୟା ସୃଷ୍ଟି କରିବ। ଦେଇଥିବା ଅର୍ଥରାଶି ଫେରି ପାଇବାରେ ସମସ୍ୟା ଦେଖାଦେବ। ହାତକୁ ଆସୁଥିବା କୌଣସି ସୁବର୍ଣ୍ଣ ସୁଯୋଗକୁ ଆଜି ଆପଣ ହାତଛଡ଼ା କରିବେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ପରିବାର ସଦସ୍ୟଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ରାଜନୀତି ସହ ଜଡ଼ିତ ଲୋକମାନେ ସେମାନଙ୍କର କୂଟନୈତିକ ଦକ୍ଷତା ପ୍ରଦର୍ଶନ କରିବାରେ ସକ୍ଷମ ହେବେ। ଜମିଜମା ମାମଲାରେ ଆଜି ଆପଣ ବିଜୟ ହାସଲ କରିବେ। ପୈତୃକ ସମ୍ପତ୍ତିକୁ ପୁନଃ ଫେରସ୍ତ ପାଇବାରେ ସକ୍ଷମ ହେବେ। କୋର୍ଟ କଚେରୀ ଓ ନ୍ୟାୟିକ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ବ୍ୟବସାୟ ପରିଚାଳନାରେ ଆଜି ତ୍ରୁଟି ଦେଖାଦେବ। ଆର୍ଥିକ ଅଭାବ କାରଣରୁ ଆପଣ ଚିନ୍ତିତ ରହିବେ। ପରିବାରରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କ ପରିଜନ ଓ ବନ୍ଧୁମାନେ ଆପଣଙ୍କର ସାହାଯ୍ୟ କରିବେ। ଆର୍ଥିକ ଅଭାବକୁ ଆପଣଙ୍କର ସହନଶୀଳତା ଓ ସ୍ଥିର ବୁଦ୍ଧି ଯୋଗୁଁ ଆଜି ଆପଣ ସମାଜରେ ପ୍ରଶଂସିତ ହେବେ। ପରିବାରରେ ଆଜି ମିଶ୍ରିତ ସ୍ୱଭାବ ଦେଖାଦେବ। ଗୋଟିଏ ପକ୍ଷରେ ସ୍ନେହ ଶ୍ରଦ୍ଧା ଓ ସୁଖ ଶାନ୍ତି ଲାଗି ରହିଥିବା ବେଳେ ଅନ୍ୟ ପକ୍ଷରେ କଳହ, ଉପେକ୍ଷା ଓ ଅଶାନ୍ତି ଲାଗି ରହିବ। ଆଜି ଆପଣ ଧୈର୍ଯ୍ୟ ଓ ସଂଯମତା ରକ୍ଷା କରନ୍ତୁ। ଗୃହରୁ ବାହାରକୁ ବାହାରିଲେ ଆଜି ଆପଣ ବିପଦର ସମ୍ମୁଖୀନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ।
ଆପଣ ବ୍ୟବସାୟରେ ବହୁତ ବ୍ୟସ୍ତ ରହିବେ। ଏହି କାରଣରୁ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଅଣଦେଖା କରିପାରନ୍ତି। ଆୟୋଗ ସମ୍ବନ୍ଧୀୟ କାର୍ଯ୍ୟରେ କ୍ଷତି ହୋଇପାରେ। ସନ୍ତାନମାନଙ୍କର ଆଚରଣ ଦ୍ୱାରା ମନ ବ୍ୟଥିତ ହୋଇପାରେ। ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ପୁରୁଣା ରୋଗରୁ ଆଜି ଉପଶମ ମିଳିବ।
ଆଜି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇପାରେ, ଯାହା ଆପଣଙ୍କୁ ପ୍ରଭାବିତ କରିବ। ଲକ୍ଷ୍ୟପ୍ରାପ୍ତି ନିମନ୍ତେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିବା ଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ, ଯାହା ଆପଣଙ୍କ ପାଇଁ ଚାପ ସୃଷ୍ଟି କରିବ। ସଠିକ୍ ସମୟରେ କାର୍ଯ୍ୟ ସମାପ୍ତ କରିବାକୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମୀମାନେ ନିଜ ସମ୍ପର୍କକୁ ନେଇ ଯଥେଷ୍ଟ ସାବଧାନ ରୁହନ୍ତୁ। କରାଯାଉଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟର ପ୍ରାରମ୍ଭ ପୂର୍ବରୁ ପିତାମାତା କିମ୍ବା ଶିକ୍ଷକମାନଙ୍କଠାରୁ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ସାହିତ୍ୟ, କବିତା ଆଦି ପଢ଼ିବା ପାଇଁ ଆପଣ ମନ ବଳେଇବେ। ନିଜର ମାନ ସମ୍ମାନ ବୃଦ୍ଧି ପାଇଁ ଆଜି ଆପଣ ସମାଜରେ ଜନମଙ୍ଗଳକାରୀ କାର୍ଯ୍ୟ କରିବେ। ସହକର୍ମୀମାନଙ୍କ ସହିତ ଲାଗିଥିବା ମନୋମାଳିନ୍ୟ ଦୂର ହେବ। ଉପରସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। ପ୍ରେମୀମାନେ ନିଜ ଭିତରେ ନୂତନ ମାଧୁର୍ଯ୍ୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ପ୍ରାପ୍ତିର ଆଶା ଆଜି ଆପଣଙ୍କର ସଫଳ ହେବ। ପତି ପତ୍ନୀଙ୍କର ପରସ୍ପର ମଧ୍ୟରେ ପ୍ରେମ ଓ ସହଯୋଗ ଲାଗି ରହିବ। ବ୍ୟବସାୟରେ ଆଶାତୀତ ଉନ୍ନତି ହେବ। ବୃଦ୍ଧ ମାତା ପିତା ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗି ପାରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଯାହା ଚାହାନ୍ତି ତାହା ଆଜି ପାଇପାରିବେ। ସାଙ୍ଗମାନଙ୍କ ଠାରୁ ଯଥେଷ୍ଟ ସମର୍ଥନ ପାଇବେ। ଶତ୍ରୁମାନଙ୍କର ଦୁର୍ବଳତା ହେତୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା ଉପରେ କାର୍ଯ୍ୟ କରିବେ।
ଦୈନନ୍ଦିନର କାର୍ଯ୍ୟକୁ ସନ୍ତୁଳିତ ରଖନ୍ତୁ। ବେଆଇନ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ କିମ୍ବା ଅଯଥା ଚିନ୍ତା କାରଣରୁ ମନ ଚାପଗ୍ରସ୍ତ ରହିବ ଓ ମନରେ ଅଶାନ୍ତି ଆସିବ। ନକାରାତ୍ମକ ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ମନ କିଛି ମାତ୍ରାରେ ଅସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଦୁର୍ବଳ ହେବ। ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ଆଶାତୀତ ସଫଳତା ମିଳିବ ନାହିଁ, ସେଥିଯୋଗୁଁ ମନ ନିରାଶା ରହିପାରେ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଅଯଥା ଖର୍ଚ୍ଚ ଓ ବିପଦପୂର୍ଣ୍ଣ ଆର୍ଥିକ କାରବାରରୁ ଦୂରେଇ ରୁହନ୍ତୁ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ, କିନ୍ତୁ ଶତ୍ରୁ ବା ବିରୋଧୀମାନେ ଆପଣଙ୍କର କ୍ଷତି କରିବାକୁ ପ୍ରୟାସରତ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କର୍ମଚାରୀମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ଛାତ୍ରଛାତ୍ରୀ ଅଧ୍ୟୟନରେ ଉନ୍ନତି କରିବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଦାମ୍ପତ୍ୟ ସମସ୍ୟା ଦେଖାଦେବ। ଆପଣଙ୍କର ନିକଟତର ଲୋକ କେହି ଆପଣଙ୍କର ଉନ୍ନତିରେ ବାଧା ସୃଷ୍ଟି କରିବାକୁ ପ୍ରୟାସରତ ରହିବେ। କୌଣସି କାରଣବଶତଃ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ଯାତ୍ରା ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମୀମାନଙ୍କ ପାଇଁ ଆଜିର ଦିନଟି ବିଶେଷ ଭଲ ନୁହେଁ। ପରସ୍ପର ମଧ୍ୟରେ କୌଣସି ଛୋଟ କଥାକୁ ନେଇ କଳହ ଉପୁଜିପାରେ। ତେଣୁ ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ ଓ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ, କିନ୍ତୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପ ଓ ହୃଦରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ।
ଗୃହରେ ଆଜି ଉତ୍ତେଜନାର ପରିସ୍ଥିତି ରହିବ। ଆପଣଙ୍କର ଭୁଲ ବୁଝାମଣା କାରଣରୁ ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇପାରେ। ସମ୍ପତ୍ତି ପ୍ରସଙ୍ଗରେ ଆଜି କିଛି ବିବାଦ ହୋଇପାରେ। ଆଇନଗତ ପ୍ରସଙ୍ଗରେ ସାବଧାନ ରୁହନ୍ତୁ। କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଉଚ୍ଚ ରକ୍ତଚାପରୁ ନିଜକୁ ବଞ୍ଚାଇବା ପାଇଁ ଆପଣ ଚାପମୁକ୍ତ ରହିବାକୁ ପ୍ରୟାସ କରନ୍ତୁ।
ଘରର ସମସ୍ତ ସଦସ୍ୟ ଆପଣଙ୍କ ପ୍ରତି ଖୁସି ରହିବେ। ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରହିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ଆଗ୍ରହ ଅନୁଯାୟୀ କାର୍ଯ୍ୟ କରି ଖୁସି ହେବେ। ଆଜି ଆପଣଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତ କରିବାର ସମ୍ଭାବନା ରହିଛି। ବ୍ୟବସାୟିକ କାର୍ଯ୍ୟକଳାପ ଭଲ ରହିବ। ଆପଣ ଗୁପ୍ତ ଶତ୍ରୁମାନଙ୍କଠାରୁ ମୁକ୍ତି ପାଇବେ। ଶତ୍ରୁ ବା ବିରୋଧୀମାନଙ୍କୁ ପରାସ୍ତ କରି ବିଜୟ ଲାଭ କରିବେ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଶାତୀତ ସଫଳତା ପାଇଁ ଆଜି ଆପଣଙ୍କୁ ବନ୍ଧୁ ମିତ୍ରମାନଙ୍କର ସାହାଯ୍ୟ ଦରକାର ହେବ। ମନ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ମନ ବଳାଇବେ। ଆଶା ଅନୁଯାୟୀ ବିଷୟରେ ସେମାନେ ଶିକ୍ଷା ପ୍ରାପ୍ତ କରିବାକୁ ସୁଯୋଗ ପାଇବେ। ରାଜନୀତିରେ ବିରୋଧୀମାନେ ଆପଣଙ୍କଠାରୁ ଉନ୍ନତି କରିବେ, କିନ୍ତୁ ଆପଣଙ୍କର ପରିଶ୍ରମ ଓ ଲୋକପ୍ରିୟତା ଆପଣଙ୍କୁ ପରାସ୍ତ ହେବାକୁ ସୁଯୋଗ ଦେବ ନାହିଁ। ଦାମ୍ପତ୍ୟ ଜୀବନରେ କଳହ ଦୂର ହେବ, ଫଳରେ ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଉତ୍ତମ ରହିଛି। ପ୍ରେମୀମାନେ ପରସ୍ପର ସହିତ ମଧୁର ସମୟ ଅତିବାହିତ କରିବେ। ଦୀର୍ଘ ଦିନର ଆଶା ପୂରଣ ହେବ ଓ ମାନସିକ ଚିନ୍ତା ଦୂର ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଦେଖାଦେବ। ପରୋପକାର ଓ ସମାଜସେବା କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କମ୍ ପରିଶ୍ରମ କରି ଆଜି ଆପଣ ଅଧିକ ଧନ ଲାଭ କରିବାକୁ ସକ୍ଷମ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି ଆପଣ ମସ୍ତକରେ ତିଳକ ଚନ୍ଦନ ଧାରଣ କରନ୍ତୁ, ଶୁଭ ଫଳ ପାଇବେ।
ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ପରିବାରରେ ଆଲୋଚନା ହୋଇପାରେ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ସହିତ ମନ ପ୍ରସନ୍ନ ରହିବ। ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଛି। ଅଟକି ରହିଥିବା ଅର୍ଥରାଶି ଫେରସ୍ତ ପାଇବାର ସମ୍ଭାବନା ରହିଛି। IT କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଚାକିରି ବଦଳାଇବାକୁ ପ୍ରସ୍ତୁତ ହେବେ।
କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କାର୍ଯ୍ୟଭାର ବଢ଼ିବ। ଅତ୍ୟଧିକ କାର୍ଯ୍ୟ ହେତୁ ବିଶ୍ରାମ ପାଇବେ ନାହିଁ, ଯେଉଁଥିପାଇଁ ଆପଣ କ୍ଳାନ୍ତ ଅନୁଭବ କରିବେ। ଶୀଘ୍ର ଓ ତରବର ଭାବରେ ଜୀବନର କୌଣସି ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଏହି ନିଷ୍ପତ୍ତି ଯୋଗୁଁ ଆପଣ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ କରିପାରନ୍ତି। ସାଙ୍ଗମାନଙ୍କ ସ୍ୱଭାବରେ ହଠାତ୍ ପରିବର୍ତ୍ତନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଦୁଃଖ ଦେବ। ଭାରୀ ଜିନିଷ ଉଠାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଆଜି ଆପଣ ମେରୁଦଣ୍ଡ ଓ ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ଭୋଗି ପାରନ୍ତି। ସେଥିପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟର ଉନ୍ନତିରେ ବାଧା ଦେଖାଦେବ। ଆଶା କରୁଥିବା ଲାଭ ପାଇବାରେ ଆଜି ଆପଣ ସକ୍ଷମ ହେବେ ନାହିଁ। ଆଶାତୀତ ଲାଭ ପାଇବାକୁ ନେଇ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ନିଜର ମନପସନ୍ଦ ଜିନିଷ କ୍ରୟ କରିବାରେ ଆଜି ଆପଣ ସକ୍ଷମ ହେବେ। ଆଶାତୀତ ଉତ୍ସରୁ ଅର୍ଥପ୍ରାପ୍ତ କରିବେ। ଆପଣଙ୍କର ବୁଦ୍ଧି ଓ ଚତୁରତା ବଳରେ ପ୍ରଚୁର ଅର୍ଥ ଲାଭ କରିବେ। ପରିବହନ ଓ ଗମନାଗମନ ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ଆଜି ଆଶାଜନକ ସଫଳତା ଅର୍ଜନ କରିବେ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଆଜି ଆପଣ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ଆଜି ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ଶତ୍ରୁମାନେ ଆଜି ପଛଘୁଞ୍ଚା ଦେବେ। ସନ୍ତାନଙ୍କର ଉନ୍ନତି ଓ ଅଗ୍ରଗତି ଯୋଗୁଁ ଆପଣ ମନରେ ପ୍ରସନ୍ନ ଅନୁଭବ କରିବେ। ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ପ୍ରେମୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ପରସ୍ପର ସହିତ ମଧୁରମୟ ସମୟ ଅତିବାହିତ କରିବେ। ବିବାହଯୋଗ୍ୟ ବ୍ୟକ୍ତିଙ୍କୁ ଶୁଭ ସମାଚାର ମିଳିବ। ଦାମ୍ପତ୍ୟ ଜୀବନରେ ପରିବାରର କୌଣସି ସଦସ୍ୟଙ୍କୁ ନେଇ ଦେଖାଦେଉଥିବା ମନମାଳିନ୍ୟ ଆଜି ଦୂର ହେବ ଓ ସମ୍ପର୍କରେ ମଧୁରତା ଆସିବ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ ଓ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ, ଶୁଭ ଫଳ ପାଇବେ।
ଆଜି ଆପଣ ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଲୋକଙ୍କ ଉପରେ ଆପଣଙ୍କର ଅଧିକ ବିଶ୍ୱାସ ରହିବ ନାହିଁ। ବ୍ୟବସାୟରେ ସହକର୍ମୀଙ୍କ ପ୍ରତି ମନରେ ଅବିଶ୍ୱାସର ଭାବନା ସୃଷ୍ଟି ହୋଇପାରେ। ଅପମାନଜନକ ଭାଷାର ବ୍ୟବହାର ଆପଣଙ୍କ ପ୍ରତିଷ୍ଠା ପାଇଁ ବିପଦ ହୋଇପାରେ। ଆଜି ଆପଣ ନିଜକୁ ଶାନ୍ତ ରଖିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ପାଇପାରିବେ।
ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ହେତୁ ସମସ୍ୟା ଦେଖାଦେଇପାରେ। ଅଯଥା କାର୍ଯ୍ୟରେ ଆଜି ଆପଣ ଟଙ୍କା ଖର୍ଚ୍ଚ କରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଖରାପ କରିବ। ଅଧ୍ୟୟନରେ କିଛି ଅସୁବିଧା ସୃଷ୍ଟି ହେବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଶରୀରରେ ଆଣ୍ଠୁଗଣ୍ଠି ବା ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇପାରେ। ଏକ ନୂତନ ବ୍ୟବସାୟର ଆରମ୍ଭ କରିବା ପାଇଁ ଦିନଟି ଭଲ ରହିଛି, କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ବଡ଼ ଭାଇ ଭଉଣୀ ଓ ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ପାଇବାକୁ ଥିବା ଅର୍ଥରାଶି ଆଜି ଆପଣ ଫେରି ପାଇବେ। ସାଙ୍ଗସାଥି କିମ୍ବା ବନ୍ଧୁ ପରିଜନ ଆପଣଙ୍କୁ ସାହାଯ୍ୟ ପାଇଁ ନିବେଦନ କରିବେ। ସମାଜରେ ଆପଣଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଯାହାଦ୍ୱାରା ଅକସ୍ମାତ ଅର୍ଥପ୍ରାପ୍ତିର ସୁଯୋଗ ମିଳିବ। ପରିବାର ସଦସ୍ୟ ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତିରେ ସାହାଯ୍ୟ ସହଯୋଗ କରିବେ। ଗୁରୁଜନଙ୍କର ସେବା କରି ଆପଣ ଆଶୀର୍ବାଦ ଲାଭ କରିବେ। ଗରିବ ଓ ଦୁଃଖୀ ଲୋକମାନଙ୍କର ଆଜି ଆପଣ ସାହାଯ୍ୟ କରିବେ। ନିଜର ଚତୁରତା ଓ ବୁଦ୍ଧି ଯୋଗୁଁ ସମସ୍ତ ସମସ୍ୟାର ସାମ୍ନା କରିବାକୁ ସକ୍ଷମ ହେବେ। ଛାତ୍ରଛାତ୍ରୀ ନିଜ ଅଧ୍ୟୟନରୁ ସମୟ ବାହାର କରି ଖେଳକୁଦ ପ୍ରତି ମନ ବଳାଇବେ। ସନ୍ତାନ ପ୍ରାପ୍ତିର ଆଶା ଆପଣଙ୍କର ଆଜି ଚରିତାର୍ଥ ହେବାର ସମ୍ଭାବନା ରହିଛି। ପ୍ରେମୀମାନେ ପରସ୍ପର ସହିତ ଉତ୍ତମ ସମୟ ବିତାଇବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟାବସ୍ଥା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ହାନି ଦେଖାଦେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନର ଆରମ୍ଭ କିଛିଟା ନକାରାତ୍ମକ ଭାବନା ସହିତ ହେବ।
ଆଜି ଆପଣ ନୂତନ ଉଦ୍ୟୋଗ କିମ୍ବା କାର୍ଯ୍ୟ ବିଷୟରେ ଉତ୍ସାହିତ ରହିବେ। କଳା ଓ ଚଳଚ୍ଚିତ୍ର କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ହଠାତ୍ କିଛି ବଡ଼ କାମ ପାଇପାରନ୍ତି। ଅନ୍ୟମାନଙ୍କ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ନିଜ ସହିତ ଖୁସି ରହିବାକୁ ଚେଷ୍ଟା କରନ୍ତୁ। କୌଣସି ନିଜ ଲୋକ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି।
କେତେକ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ବିଷୟରେ ଆପଣ ଚିନ୍ତିତ ରହିବେ। ମଧ୍ୟାହ୍ନ ପରେ ବ୍ୟବସାୟରୁ ଭଲ ଆର୍ଥିକ ଲାଭ ହୋଇପାରିବ। ବିବାହଯୋଗ୍ୟ ନାରୀ ବା ପୁରୁଷମାନଙ୍କର ବିବାହ ସ୍ଥିର ହୋଇପାରେ। ଅସୁସ୍ଥ ଲୋକଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଦେଖାଦେବ। ଆପଣ ମାନସିକ ସ୍ତରରେ ଚିନ୍ତାମୁକ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ପ୍ରଦର୍ଶନ କରି ଆର୍ଥିକ ଲାଭ କରିବେ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠାର ଅଭିବୃଦ୍ଧି ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆତ୍ମୀୟମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବେ। ଦାମ୍ପତ୍ୟ ଜୀବନ ମଧୁରତାରେ ଭରା ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ଉଚ୍ଚାକାଂକ୍ଷା ଅଭିଳାଷ ପୂର୍ତ୍ତି ହେବ। ନିଜର କର୍ମକ୍ଷେତ୍ରରେ ଆଜି ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦୀର୍ଘ ଦିନରୁ ଦେଖାଦେଉଥିବା ସଙ୍କଟ ଆଜି ଦୂର ହେବ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ପରିବାରର ଆର୍ଥିକ ସମସ୍ୟା ଆଜି ଦୂର ହେବ ଓ ଅର୍ଥାଭାବରୁ ମୁକ୍ତି ମିଳିବ। ପ୍ରେମୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ପରସ୍ପର ସହିତ ମଧୁର ସମୟ ଅତିବାହିତ କରିବାକୁ ଆପଣ ଯଥେଷ୍ଟ ସମୟ ପାଇବେ। ପ୍ରେମୀଙ୍କ ସହିତ ମନୋରମ ସ୍ଥାନ ଭ୍ରମଣ କରିବାକୁ ଆଜି ଆପଣ ସୁଯୋଗ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀ ପାଠପଢ଼ା ଅପେକ୍ଷା କ୍ରୀଡ଼ା ପ୍ରତି ଅଧିକ ମନୋଯୋଗ ଦେବେ। ସନ୍ତାନଙ୍କର ଭବିଷ୍ୟତକୁ ନେଇ ପିତାମାତା ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରର ବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି ଦେଖାଦେବ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆଜି ଆପଣ ଗୃହରୁ ବାହାରିବା ପୂର୍ବରୁ ମିଠା ଦହି ସେବନ କରି ଯାତ୍ରାର ଶୁଭାରମ୍ଭ କରନ୍ତୁ, ଶୁଭ ଫଳ ପାଇବେ। ଏ ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ।